ସବୁ ବିଭିନ୍ନ ବିଷୟରେ ତାର ଖଚିତ କରିକି ଲଗାଯାଏ, ଏଇଥିପାଇଁ ହେଇଛି, ଏଇଥିପାଇଁ ହେଇଛି, ଗୋଟେ ଆନାଲିସିସ୍ ଯାଏ। ଅସଲ ହେଉଛି ଲୋକଙ୍କର ବିଶ୍ୱାସ କିଏ ଜିଣିଛି ଏବଂ ବିଶ୍ୱାସ ଏଠି ନବୀନ ବାବୁଙ୍କ ଉପରେ ଲୋକଙ୍କର ଅଛି, ଓଡ଼ିଶାବାସୀଙ୍କର ବାରମ୍ବାର ତା ପ୍ରତିଫଳିତ ହେଇଛି। ତେଣୁ ସେଇ ବିଶ୍ୱାସ ଯୋଗୁଁ ଏବଂ ନବୀନ ବାବୁ କୌଣସି ସ୍କିମ୍ କରିନାହାନ୍ତି। ଭାରତବର୍ଷରେ ପ୍ରଥମ ଏକବିଂଶ ଶତାବ୍ଦୀର ସକାଳରେ ଯେଉଁ ନେବାକୁ ଓଡ଼ିଶାରେ ମହିଳାମାନଙ୍କୁ ରିଏଲି ଏମ୍ପାୱାର କରିବା ପାଇଁ ସବୁ କ୍ଷେତ୍ରରେ ତାଙ୍କର ରହିଛି ପ୍ରତିବଦ୍ଧତା। ଏପରିକି ସିଟ୍ ରିଜର୍ଭେସନ ଦେବାରେ ବିଜୁ ବାବୁ ଭାରତ ଯେମିତି ଅଗ୍ରଣୀ ଥିଲେ, 1/3 ସିଟ୍ ରିଜର୍ଭେସନ ୟୁଏଲବିରେ, ପଞ୍ଚାୟତ ରାଜ ବ୍ୟବସ୍ଥାରେ ନବୀନ ବାବୁ ତ 50% କଲେ। ଏବଂ ସାରା ପାର୍ଲାମେଣ୍ଟରେ ଆଜି ବି ଯେଉଁ ଚାପଗ୍ରସ୍ତ ହେଇକରି କେନ୍ଦ୍ର ସରକାର କିମ୍ବା ଯେଉଁ ବିଭିନ୍ନ ମତ ଯେଉଁ ଗୋଟେ ଇଏରେ ଥିଲା, ଘୋଷଣା କରିବାକୁ ଗୋଟେ ବାଧ୍ୟ ହେଲେ। ସ୍ପେଶାଲ ରିଜଲ୍ୟୁସନ, ସ୍ପେଶାଲ ସେସନ ହେଇକରି ହେଲା, କିନ୍ତୁ 24ରୁ କରିବାକୁ ତାକୁ ସାହସ ହେଲାନି, ଜୁଟେଇ ପାରିଲେନି। କିନ୍ତୁ 29ରେ ହବ ବୋଲି ଗୋଟେ ଆଶା ଦେଲେ, କେବଳ ମହିଳାଙ୍କୁ ଆଖି ଆଗରେ ରଖି। ତେଣୁ ଏସବୁରେ ନବୀନ ବାବୁ ଅଗ୍ରଣୀ ଭୂମିକା ନେଇଛି।
24ରେ ମୋଦି
ତେଣୁ ଲଡଲି ବହନ ଯୋଗୁଁ ଯେ ଏବେ ଚେଞ୍ଜ ହେଇଗଲା ତା ନୁହଁ, ଅନେକ କାମ କରିଛନ୍ତି ଶିବରାଜ ସିଂ ଚୌହାନ। ଏବଂ ତାଙ୍କର ବି ସେମିତି ରାଜସ୍ଥାନରେ ଅଶୋକ ଗେହଲଟ ହାରିଗଲେ, କେସିଆର, ତାଙ୍କର ସ୍କିମ୍ କ'ଣ କମ୍ ଥିଲା? ତେଣୁ ଏଇ କଥା ହେଉଛି ଲୋକଙ୍କ ସାଙ୍ଗରେ ସୁଖ ଦୁଃଖରେ ଭାଗିଦାରୀ କିଏ ବିଶ୍ୱାସ ଭାଜନ ହେଇଛି। ଖାଲି ନିର୍ବାଚନ ଆସିଲା ବେଳକୁ ଏଇ 4-6 ମାସ କଲେ ହବ, କିମ୍ବା ଯେଉଁମାନେ ରହିଛନ୍ତି ବି କ୍ଷମତାରେ ତାଙ୍କର ଅନ୍ୟ ଫ୍ୟାକ୍ଟର କାମ କଲା। ରାଜସ୍ଥାନରେ ତାଙ୍କର ଯେଉଁ 2 ବର୍ଷ ଧରିକିରି ଗେହଲଟ ଆଉ ପାଇଲଟ, ଏଇ ଯାହା ତଥ୍ୟ ବିଜ୍ଞ ମହଲ କହୁଛନ୍ତି, ତାଙ୍କର ଯେଉଁ ଟସଲ ଚାଲିଲା, ଗୁଜର ମାନେ ପୁରା ଅବିଶ୍ୱାସ କଲେ। ଗୁଜର ମାନେ କଲାବେଳକୁ ମୋଦିଜୀ ଯାଇକିରି ଗୋଟେ ହିଣ୍ଟ ଦେଲେ, ମୀନା କି ବ୍ୟାକୱାର୍ଡ କ୍ଲାସର ଲୋକଙ୍କୁ ବି ହେଇପାରନ୍ତି। ତେଣୁ ସେମାନଙ୍କ ଡୋମିନାଣ୍ଟ ଥିଲା। ତେଣୁ ଦେଖିବେ ଯେ କଂଗ୍ରେସ ନିଶ୍ଚିହ୍ନ ହେଇଯାଇନି। ଜୟରାମ ରମେଶ ବି ସେ ତଥ୍ୟ ଦେଇଛନ୍ତି ମିଡ଼ିଆରେ, 2-2%, 2%, 1.5% ଏମିତି ହେଇଛି, ଭୋଟ ପାଇଛନ୍ତି। ତେଣୁ କେଉଁ ଦଳକୁ କାହାକୁ ନିଶ୍ଚିହ୍ନ ବୋଲି କହିବନି। ଲୋକଙ୍କ ଆତ୍ମବିଶ୍ୱାସ ଯେଉଁ ଦଳ ନେଇଥିବ, ନେତାଙ୍କ ପ୍ରତି ବିଶ୍ୱାସ ଥିବ, ବିଶେଷ କରି ଆଞ୍ଚଳିକ ଦଳରେ ସୁଖ ଦୁଃଖରେ ଭାଗିଦାର ଅଛୁ। ଅନ୍ୟମାନେ କହୁଛନ୍ତି ତା କରନ୍ତି, ଲୋକ ଜାଣିଛନ୍ତି ଯେ ଚିଲିକାରେ ସାଇବେରିଆ ପକ୍ଷୀ ଆସିଲା ଭଳିଆ କ'ଣ ହେଲେ ହେବ କି? ଆଜିକାଲି ଲୋକମାନେ ଭାରି ମାନେ ଯେଉଁମାନେ ତା ଲୋକମାନେ ବୋକା ନୁହନ୍ତି ସେମାନେ। ଆପଣମାନେ ମିଡ଼ିଆ ଅଛି, ବିଭିନ୍ନ ଜାଗାରେ ଅଛି, ଲୋକଙ୍କର ଜାଣିବାର ଆଜିକାଲି ମାନେ ରଖୁଛନ୍ତି କ୍ଲୁ, ଆଉ ତେଣୁ ଲୋକ ପରଖୁଛନ୍ତି। ତେଣୁ ବିଭିନ୍ନ ଘଟଣାରେ ଦେଖୁଛନ୍ତି ଯେ କି 10ଟା କଥା କହିଛନ୍ତି, 7ଟା ହେଇଛି, 3ଟା ନ ହେଇଥିବ, କିନ୍ତୁ 7ଟା ଯିଏ କରିଛି ତାକୁ ଲୋକ ଅନେଇବେ। ଯିଏ ଯୋଉଠି ଫିଟ୍ ଯୋଉ ଏରିଆ ପାଇଁ, ତାକୁ ସେମାନେ ତାଙ୍କ କାଲକୁଲେସନ ଅନୁଶୀଳନ କରି ଦେଇଥିବେ। ସେଇଟା ମୁଁ କହିବିନି, ଭାରତବର୍ଷର ଜନଗଣ ଜାଣିଛନ୍ତି, ଭାରତବର୍ଷର ଯୁବଗଣ ଜାଣିଛନ୍ତି। ମୋଦିଜୀ ତ ଉଣେଇଶହ ଆମର ଯୋଉ 14ରେ ଆସିଲେ, କ'ଣ କ'ଣ କହିଥିଲେ, କ'ଣ ପାଳନ ହେଉଛି? ଗୋଟେ ବ୍ରାଣ୍ଡ ନେମ୍ କରିକିରି। ଏଇଟା ସତ କଥା ଯେ ମାନନୀୟ ମୋଦିଜୀ ହେଉଛନ୍ତି ଭାରତର ସବୁଠାରୁ ବଡ଼, ମାନେ ତାଙ୍କର ଗୋଟେ ବ୍ରାଣ୍ଡ କରିକିରି, ତାଙ୍କର କଥା କହିକିରି ତାକୁ ଲୋକଙ୍କ ପାଖକୁ ନେବାର ଦକ୍ଷତା ଅଛି। କିନ୍ତୁ ଆଉ ଯାହା କହିଥିଲେ ତାକୁ କରାଯାଇଛି। ନେଇକିରି ଯେଉଁ କନଷ୍ଟିଚୁଏନ୍ସି ଲୋକପ୍ରିୟତା ହରେଇଛି, ତାକୁ କ'ଣ ସେଠି ଠିଆ କରିବେ? ଯେକୌଣସି ଦଳ, ଯେଉଁ ଦଳର ଅପସନ୍ ନାହିଁ, ସେ ତାକୁ ଠିଆ।